କେନ୍ତା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏତେ ସୁନ୍ଦର ଶସ୍ୟ ଶ୍ୟାମଳା ପୁରା, ଯେନ୍ତାକି ଧରିତ୍ରୀ ମାତା ଗୋଟେ ଶାଗୁଆ କଲର୍ର କପଡ଼ା ପିନ୍ଧିକରି ଅଛି। ଏତେ ସୁନ୍ଦର ଲାଗୁଛି ରାସ୍ତାରେ ଗଲାବେଲେ। ଏଇଟା କେନ୍କେ ଯାଉଛୁ ଆପଣମାନେ ତ next ଭିଡ଼ିଓରେ ଆପଣମାନେ ଜାଣିପାରିବେ, but ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟାକେ share କରବାର କାରଣ ଏଇଟା ଯେ ସତେ କେତେ ସୁନ୍ଦର ଲାଗୁଛେ ଏଇ ମାଟି ଭୂମି। ଆଉ ଇ specially ଗାଁକେ ଯେନ୍ପଟେ ଦେଇକି ଯାଉଛୁ ନାଇଁ, ସେ ଗାଁରେ ଏତେ ସାରା ମାନେ ଗଛ ଲାଗିଛେ ଆଉ road ସାଇଡ଼୍ରେ ଯେତେ ସାରା ଫୁଲ ଗଛ ଲାଗିଛେ, ଯେନ୍ତାକି ମାନେ ମନ୍ଦାର ଫୁଲ ହଉ, ଟଗର ଫୁଲ, ସବୁ କିସମର ଫୁଲ ଲାଗିଛେ, ଯେନ୍ଟାକି ଦେଖିଲେ ଏତେ ଖୁସ୍ ଲାଗୁଛେ। ଆପଣମାନେ ଦେଖିକି ତ ଭିଡ଼ିଓରେ ନିଶ୍ଚୟ ଜାଣିପାରୁଥିବେ। ଘର ସାମ୍ନାରେ କାହାର ଗୋଟେ ଏମିତି ନାଇଁନ ଯେନ୍ଟାକି ଫୁଲ ଗଛଟେ ବି ନାଇଁ ଥିବା ଆର୍ ଗଛେ ପୁରା ଫୁଲ୍ ଭରି କରି ରହିଛେ। ଏଇଟା ଜାଣିଛନ୍ ଆପଣମାନେ, ଏଇଟା ବସନ୍ତ ଋତୁ ଚାଲିଛେ ଆର୍ ବସନ୍ତ ଋତୁରେ ସବୁ ଗଛମାନଙ୍କୁ ଫୁଲ୍ ଭରି ଭରି ଥିସି ଆର୍ ବେଶୀ କରି ମନ୍ଦାର ଫୁଲ୍। ମାନେ ମତେ ଲାଗ୍ସି ଯେ ଏଇଟା ଚୈତ୍ର ମାସ ଚାଲିଥିସି, ଯେଥିଲାଗି ଦେବୀ ମାଙ୍କର ପୂଜା ପାଠ ଆରମ୍ଭ ହେଇଯାଇଥିସି, Navratri ଏଇଟା ଆରମ୍ଭ ହେଇଯାଏସି। ଏଥିର୍ଲାଗି କାଏଁ ସେ ମାନେ ଇ ମନ୍ଦାର ଫୁଲ୍ ମାନେ ଏତେ ସୁନ୍ଦର କରିକି ଫୁଟିଥିସନ୍ ମା ଲାଗି, ଖାଲି ବହୁତ ସୁନ୍ଦର ଲାଗୁଛେ। I Hope ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ଆପଣମାନେ enjoy କରନ୍। ଫିର୍ next ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମେ କେନ୍କେ ଯାଉଛୁ ଆଉ କାହିଁ ଲାଗି ଯାଇଥିଲୁ। ଆପଣମାନେ video ଦେଖିକରି ବି ଜାଣିପାରିବେ। କାଁ ହେଲା?